ସୀମାନ୍ତରେ ବଡ ଅଘଟଣ, ବଜ୍ରାଘାତ, 3 ମୃତ, 4 ଗୁରୁତର। ଗଜପତି ଜିଲ୍ଲା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ମେଳିଆପୁଟି ମଣ୍ଡଳମ ଅନ୍ତର୍ଗତ ଗଙ୍ଗାରାଜପୁରମ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଗଙ୍ଗାରାଜପୁରମ ସ୍ଥିତ ଏକ ଗ୍ରାନାଇଟ୍ ଖଣିରେ ବଜ୍ରାଘାତ ଘଟିବାରୁ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତିମାନେ ହେଲେ ବିହାର ରାଜ୍ୟର ଶ୍ରବଣ କୁମାର, ବୟସ 45 ବର୍ଷ, ରାଜସ୍ଥାନର ହେମରାଜ, ବୟସ 25 ବର୍ଷ, ମଧ୍ୟପ୍ରଦେଶର ପିଣ୍ଟୁ ସିଂ ବୋଲି ଜଣାପଡ଼ିଛି। ଏମାନଙ୍କ ସହ ଅନ୍ୟ 4 ଜଣ ଗୁରୁତର ଆହତ ହୋଇ ବର୍ତ୍ତମାନ ଟେକିଲି ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଗୁରୁତରମାନେ ହେଲେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଟଙ୍କିୟ ସାହି ଗ୍ରାମର ଜାନ ବଳିୟାର ସିଂ, ବୟସ 42 ବର୍ଷ, ଆନ୍ଧ୍ରପ୍ରଦେଶ ଟେକିଲି ଗ୍ରାମର କେ ଜନାର୍ଦ୍ଦନ, ବୟସ 25 ବର୍ଷ, ମେଳିଆପୁଟି ମଣ୍ଡଳମର କେ ବାଲାରାଜୁ, ବୟସ 63 ବର୍ଷ ଏବଂ ପେଦା ଲକ୍ଷ୍ମୀପୁରମ ଗ୍ରାମର ବି ହରିପ୍ରସାଦ, ବୟସ 24 ବର୍ଷ ବୋଲି ଜଣାପଡ଼ିଛି। ତେବେ ମୃତ ଓ ଗୁରୁତର ସମସ୍ତେ ଉକ୍ତ ଗ୍ରାନାଇଟ୍ ଖଣିରେ ବିଭିନ୍ନ ପ୍ରକାରର କାର୍ଯ୍ୟରେ ନିୟୋଜିତ ଥିଲେ। ଆଜି ସନ୍ଧ୍ୟାରେ ହଠାତ୍ ବଜ୍ରାଘାତ ହେବାରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା ଓ 4 ଜଣ ଗୁରୁତର ହୋଇପଡ଼ିଥିଲେ। ସେପଟେ ଉକ୍ତ ଖଣିଟି ଗୋସାଣୀ ବ୍ଲକ ଜଙ୍ଗଲପାଡୁ ଗ୍ରାମକୁ ଲାଗି ରହିଥିବାରୁ ଖଣିରେ ବିସ୍ଫୋରଣ ହୋଇଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଘଟଣା ବିଷୟରେ ଆନ୍ଧ୍ରା ପୋଲିସ ଖବର ପାଇ ଏକ ମାମଲା ରୁଜୁ କରିବା ସହ ଉକ୍ତ ଖଣିକୁ ଶବ ଜବତ କରିବା ସହ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ପଠାଇଛି। ଘଟଣାକୁ ନେଇ ଟେକିଲି ଡିଏସ୍ପି ଲକ୍ଷ୍ମଣ ରାଓଙ୍କୁ ପଚାରିବାରୁ ପ୍ରାଥମିକ ତଦନ୍ତରୁ ଏହା ଏକ ବଜ୍ରାଘାତ ଘଟଣା ବୋଲି ଜଣାପଡ଼ିଥିବା ବେଳେ ଆଗକୁ ମଧ୍ୟ ଅନ୍ୟ ଦିଗଗୁଡ଼ିକୁ ନେଇ ତଦନ୍ତ କରାଯିବ ଓ କୌଣସି ବିସ୍ଫୋରଣ କାରଣରୁ ଏହି ଘଟଣା ଘଟିଛି କି ନାହିଁ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି। ସେପଟେ ମେଳିଆପୁଟି ତହସିଲଦାର ବି ପାପା ରାଓ ଏବଂ ପୁରୁଣାପାଟଣା ଥାନା ଏସ୍ଆଇ ମଧୁସୂଦନ ରାଓ ଏହି ଘଟଣାର ତଦନ୍ତ କରୁଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।